କାଁ ହେଲା ବଡ଼ମା, ଆଜି କାଁ ହେଲା ଇନ ରାସ୍ତା ଛେକି ଦେଇଛ? କାଁ ହେଲା ରାସ୍ତା ଛେକି ଦେଇଛ? ଗଲା 5 ତାରିଖ ଦିନ ଆମେ ଆପଣମାନଙ୍କୁ ଆମର ଚ୍ୟାନେଲ ମାଧ୍ୟମରେ ଦେଖେଇଥିଲୁ ଯେ ପାଟଣାଗଡ଼ର ଯେନ୍ ମୁଖ୍ୟ ଚିକିତ୍ସାଳୟଟା ରହିଛେ, ସେଟା ଯେତେବେଲେ ନୂଆ ଚିକିତ୍ସାଳୟ ନିକେ ବଦଲି ଯାଇଛେ, ସେତେବେଲେ ଇନ ଯେନ୍ ଟାଉନର ଲୋକମାନେ ଅଛନ୍, ଯେତେ ବି ସ୍ଥାନୀୟ ବାସିନ୍ଦା ମାନେ ଅଛନ୍, ସେମାନେ SDMO ଆଜ୍ଞାଙ୍କୁ ଦାବି ପତ୍ର ଦେଇଥିଲେ ଲେଖିକିନା। ତାଙ୍କର ଜାଣା ବି ଦାବି ପତ୍ର ଥିଲା, ସେଟା ଆଜି ପୁରା ନି ହେଇ ବୋଲିକିନା ଇହାଦେ ଫେର ଥରେ ଏମାନେ ପୁରା ରାଜରାସ୍ତାରେ ବସିକରି ଧାରଣା ଦଉଛନ୍। ସିଧାସଳଖ ଭାବରେ ପଚରେଇ କରି ବୁଝମା କାଣା ଅସୁବିଧାଟା ରହିଲା। କାଣା ହେଲା ଆଜ୍ଞା, କାଣା ଅସୁବିଧା ହେଲା?
ଦେଖୁନ୍, ପାଟଣାଗଡ଼ ସହର ଗୋଟେ ବ୍ୟସ୍ତବହୁଳ ସହର। ଇନ 20ରୁ 30 ହଜାର ଜନସାଧାରଣ ବସବାସ କରସନ୍। ତ ଇନ ପାଟଣାଗଡ଼ ଉପଖଣ୍ଡ ଚିକିତ୍ସାଳୟ ଥିଲା ଏବଂ ନୂଆ ହେଇକିରି ଗଙ୍ଗାସାଗର ଗଲା, ସେଟା ସ୍ୱାଗତ ଯୋଗ୍ୟ। କିନ୍ତୁ ପାଟଣାଗଡ଼ ସହର ଲାଗି ଯେହେତୁ ବିଲ୍ଡିଂଟା ଭଲ ତାର ସ୍ଥିତି ଅଛେ, ବିଲ୍ଡିଂ ମଜବୁତ ଅଛେ, ସେ ଦୃଷ୍ଟିକୋଣରୁ ଇନ ଯେନ୍ 20ରୁ 30 ହଜାର ଜନସାଧାରଣ ବସବାସ କରସନ୍, ଇନ ଯେନ୍ ସାଧାରଣ ଜରଟେ ହେଲା, ଖାସି ହେଲା, ଝାଡ଼ାଟେ ହେଲା, ଇତନାର ଲାଗି ଇ ଲୋକମାନଙ୍କର ଚିକିତ୍ସା ସୁବିଧା ଲାଗି ଇନ ଗୋଟେ ମେଡିସିନ ୱାର୍ଡ ଏବଂ OPD ୱାର୍ଡଟେ କଲେ ନିଶ୍ଚିତ ଭାବେ ସହରବାସୀ ଉପକୃତ ହେବେ। ଆମେ ବିଗତ 5 ତାରିଖ SDMO କେ ଦାବିପତ୍ର ଦେଇଥିଲୁ ଯେ ପାଟଣାଗଡ଼ ପୁରୁଣା ହସ୍ପିଟାଲରେ OPD ଆରୁ ମେଡିସିନ ୱାର୍ଡଟେ ସ୍ଥାପନ କଲେ ଆମର ଅଞ୍ଚଳବାସୀ, ସହରବାସୀ ଲୋକ ଉପକୃତ ହେବେ, ଦାବିପତ୍ର ଦେଇଥିଲୁ। କିନ୍ତୁ ପାଟଣାଗଡ଼ SDMO ଯେ ସ୍ୱାଇଁ ବାବୁ ଯେନ୍ ଅଛନ୍, ତାଙ୍କର ଅବହେଳା ନୀତି ଯୋଗୁଁ ଆଜି ଦିନ ତକ ସେ 3 ଦିନ ବିତିଗଲା ପରେ ବି କଲେକ୍ଟର ସାଙ୍ଗେ କିମ୍ବା CDMO ସାଙ୍ଗେ ଆଜି ଦିନ ତକ କଥାବାର୍ତ୍ତା ନେଇ ଏବଂ ଉଚିତ ପଦକ୍ଷେପ ନି ନେଲେ ବୋଲିକିରି ଆଜି ଫେର ସହରବାସୀ ବାହାରିକିରି ଆମେ ରାଜରାସ୍ତା ଅବରୋଧ କରୁଛୁ। ଯେତେବେଲେ ତକ CDMO କିମ୍ବା ଜିଲ୍ଲାପାଳ ଆସିକିରି ଲିଖିତ ପ୍ରତିଶ୍ରୁତି ନେଇ ଦେବେ ଏବଂ ପାଟଣାଗଡ଼ ପୁରୁଣା ହସ୍ପିଟାଲରେ OPD କିମ୍ବା ମେଡିସିନ ୱାର୍ଡ ନି ହେବା, ସେତେଦିନ ତକ ଇ ଆନ୍ଦୋଳନ ଜାରି ରହିବା।
ଏନ ଯେନ୍ ନୂଆ ହସ୍ପିଟାଲଟା ବନିଛେ, ସେଥିର ଦ୍ୱାରା କିଛି ଅସୁବିଧା ଅଛେ ବେଲ?
ନାଇଁ, ନୂଆ ହସ୍ପିଟାଲକେ ଆମେ ସ୍ୱାଗତ କରୁଛୁ, କିନ୍ତୁ ଯେହେତୁ ଇନ ବିଲ୍ଡିଂଟା ଭଲ ଅଛେ, ବିଲ୍ଡିଂ ଷ୍ଟ୍ରଙ୍ଗ ଅଛେ ଏବଂ ଇନ ଦୁଇ ପ୍ରକାର ଯଦି ଡକ୍ଟର ବସାଲେ, ଗୋଟେ ମେଡିସିନ ଏବଂ OPD ବସାଲେ ନିଶ୍ଚିତ ଭାବେ ସହରବାସୀ ଉପକୃତ ହେବେ। ତ ଆମର କଥାକେ ଇନର SDMO ଖାମଖିଆଲି ଭାବିଛନ୍। ଇ ଏନ୍ତା SDMO ପାଟଣାଗଡ଼ ସହରରେ ପାଟଣାଗଡ଼ ହସ୍ପିଟାଲ ନି ରହିବା କଥା।
ନିହାତି ଭାବରେ ଦେଖିପାରୁଥିବେ ଏଇଟା ଆଜ୍ଞା, ତାଙ୍କର ଯେନ୍ ଇନ ଡିମାଣ୍ଡଟା ରହିଛେ, ସେଟା ରହିଛେ କି ଯେନ୍ ନୂଆ ହସ୍ପିଟାଲ ସେନକେ ଯାଇଛେ, ସେଥିରେ ତାଙ୍କୁ କିଛି ଅସୁବିଧା ନାଇଁ ନ, କିନ୍ତୁ ସେମାନେ ଡିମାଣ୍ଡ କରୁଛନ୍ ଯେ ଇନ ଯେନ୍ ହସ୍ପିଟାଲଟା ରହିଛେ, ସେନ ବି ଡକ୍ଟର ରହୁନ୍, ସେନ ବି ମେଡିସିନ ଯେନ୍ତା ସପ୍ଲାଏ ହଉଥିଲା ହେନ୍ତା ଚାଲୁ ବୋଲିକା ତାଙ୍କର ଆଜି ଅଭିଯୋଗଟା ରହିଛେ। ଆର୍ ବି ଇନ ଅଛନ୍ ବଡ଼ମା ମାନେ, ତାଙ୍କୁ ପଚାରିବାର ବୁଝମା। କାଁ ହେଲା ବଡ଼ମା, ଆଜି କାଁ ହେଲା ଇନ ରାସ୍ତା ଛେକି ଦେଇଛ? କାଁ ହେଲା ରାସ୍ତା ଛେକି ଦେଇଛ?
ପିଲା ଛୁଆଙ୍କର ଭବିଷ୍ୟତ ଲାଗି 2026-27 ଶିକ୍ଷାବର୍ଷରେ ଇପ୍ସମ୍ ଇଣ୍ଟରନ୍ୟାସନାଲ ସ୍କୁଲ ବଲାଙ୍ଗୀରରେ ନାଁ ଲେଖା ଆରମ୍ଭ ହେଇଯାଇଛି, କ୍ଲାସ୍ ନର୍ସରୀରୁ କ୍ଲାସ୍ 8 ପର୍ଯ୍ୟନ୍ତ। ଅଧିକା ଜାନବାର୍ ଲାଗି ଯୋଗାଯୋଗ କରୁନ୍ ଇପ୍ସମ୍ ଇଣ୍ଟରନ୍ୟାସନାଲ ସ୍କୁଲ, ରାଜେନ୍ଦ୍ର ୟୁନିଭର୍ସିଟି ରୋଡ, ବଲାଙ୍ଗୀର।
ଇନ ଆମକୁ ଡାକ୍ତର ଦୁଇଟା ବୋଲିକରି ଆମେ ଶିଖିଛୁ।
ଦୁଇଟା ଡାକ୍ତର ଖାଲି ଦରକାର କେଁ?
ହଁ।
ଦୁଇଟା ହେଲେ ହେଇଯିବା?
ହଁ, ଦୁଇଟା, ଇନ ଦୁଇଟା ଡାକ୍ତର ହେଲେ ହେବା, ହେନ୍ତା ଯିବା।
ଇଆଡ଼େ କହ, ଇଆଡ଼େ।
ଆମକୁ ଦୁଇଟା ଡାକ୍ତର ଦରକାର, ଗୋଟେ ବେମାରୀ, ଗୋଟେ ଛୁଆଲି। ହେନ୍ତେ ଜନ୍ ଅସୁବିଧା ସୁବିଧା ଥି ଅସୁବିଧା ସୁବିଧା ଥି।
ହେନ୍ତା ଥାଉ। ଆର୍ ହେଟା ଆମର ବଡ଼ ଡାକ୍ତରଖାନା ହଉ, ଏଟା ଆମର ଏମର୍ଜେନ୍ସି ଡକ୍ଟର ହଉ, ଯେନ୍ ଡକ୍ଟର ମାନେ ଥିଲେ ସେ ଡକ୍ଟର ମାନେ ତ ବ୍ଲଡ ଚେକ୍ ହଉ, BP ନପା ହଉ।
ଦିନ ଧରିକରି ହସ୍ପିଟାଲ ଥିଲା ଆଜ୍ଞା। ବୋଇଲେ ଇନ ଲୋକ ବହୁତ ଅସୁବିଧା ହଉଛନ୍। ହେତ୍କି ଦୂର କେ ଗାଡ଼ି ମଟର ଥରେ ଗଲେ 200 ଟଙ୍କା ଅଟୋ ରିକ୍ସା। ବୋଇଲେ ହେତ୍କି ଦୂର ଯାଇ ପାରବେ କେ? ବୋଇଲେ ଇନ ଏକା ଯେନ୍ତା ହସ୍ପିଟାଲ ଥିଲା ହେନ୍ତା ଏକା ହଉ ଆଜ୍ଞା। ଆର୍ ଆମେ ହେଥିର୍ ଲାଗି ଇନ ଦାବି କରୁଛୁ, ହେଲା।
ଆରେ ହେନ ଡାକ୍ତରଖାନା ଖୁଲୁ।
ସେନେ ଖୁଲୁ, ଆମେ ମନା ନିନ। ବାକି ସେନେ ବଡ଼ ବଡ଼ ଅଫିସର ମାନେ, ବଡ଼ ବଡ଼ ଅଫିସର ମାନେ, ବଡ଼ ବଡ଼ ଡକ୍ଟର ମାନେ ରହନ୍, ମନା ନି। ବାକି
ଆପଣ ଯେନ୍ ଅଭିଯୋଗଟା କରୁଛନ୍ ଯେ ଆମେ ଏନୁ ଗାଡ଼ି ଘୋଡ଼ା ଯେ କରି କରି ଯାଇ ନି ପାରବାର୍ ବୋଲିକରି, ବାକି ବି ତ ଗାଁ ଗହଳିରୁ ତ ଲୋକମାନେ ଆସୁଛନ୍, ସେମାନେ ବି ତ ଭଡ଼ା କରି କରି ଆସୁଛନ୍।
ଆସୁଛନ୍ ଆଜ୍ଞା, ଫେର ବି ଇନେ ଦୀର୍ଘ ଦିନ ଧରି ଥିଲା ପରେ ଇନେ
ଯାହାହେଲେ ବି ଆମେ ଥାଇ ହେଇକରି ଥିନୁ, ବୋଲେ ଆମେ ଏତ୍କି ଦୂର ଯିମୁ ବୋଲେ ଆମକୁ କେନ୍ତା ନି ପାଦବା କହୁନ ଆଜ୍ଞା? ତମେ ହେଲେ ଛାଡ଼ିଦେବ କାଁ କହ? ହେନ ମିଟିଂ କରିଥିଲେ ଯେ, ହେନ ମିଟିଂ
ରେତ ବିକଲ ବୋଲି ତ କଥାଟି ଅଛି। ରେତ ବିକଲ ସବୁବେଲେ ବୁଢା ବୁଢୀ ଗୁଟେ କେବେ ଛୁଆ ଗୁଟେ ଧରିକରି ଆନିକରି ଯତ୍ନ କରି ନେଇ ଯାଉଥିଲା।
ହେନ ମିଟିଂ କଲେ ଆଜ୍ଞା, ଆମେ ଯେ ବଡ଼ ବଡ଼
ବୋଲେ ହେତ୍କି ଦୂର ଯିବା ଲାଗି ବହୁତ ଅସୁବିଧା ହେବା। ଇନେ ଏକା ଯେନ୍ତା ଥିଲା ଡାକ୍ତରଖାନା ହେନ୍ତା ଏକା ହଉ।
କାଣା ଇହାଦେ ଆପଣଙ୍କର ଇହାଦେ କେତେବେଳେ ତକ ରାସ୍ତା ଏନ୍ତା ଅଟକେଇ ଦେଇଥିବେ?
ଆମେ ଯେତେବେଲେ ତକ ଦାବି ପୁରା ନି ହେବା ସେତେବେଲେ ତକ 4 ଦିନ ହେଲେ ବି ଅନଶନ କରିବୁ, ହେଲା।
ଆମେ ରୋଡ ନିଛୁ।
ଆପଣ କେନ?
ଆଜ୍ଞା, ବରପଡ଼ା, ବରପଡ଼ା।
ଆମେ
ଆମେ କେନର ବି ହେଲୁ।
ଆମେ ଯେନ୍ ଦିନ ପହଲା ଆପଣଙ୍କର ଭିଡିଓ ମାନେ ବନେଇକିନା ନ୍ୟୁଜ ରେ ଛାଡିଥିଲୁ, ସେନେ ଲୋକ ମାନେ ବି ଆମର କମେଣ୍ଟ ସେକ୍ସନ ରେ ଅଲଗା ଅଲଗା କହୁଥିଲେ ଯେ ଇନ ଯେନ୍ ମାନେ ହସ୍ପିଟାଲ ଚେଞ୍ଜ ହେଇଗଲେ, ତାଙ୍କର ଦୁକାନ ବଜାର ଦେଇଛନ୍ ବୋଲେ ଦୁକାନ ବଜାରରେ ନି ଚଲେନ ବୋଲି ଏନ୍ତା କରୁଛନ୍, ସେମାନଙ୍କୁ କାଣା କହିବେ?
ନାଇଁ ଆଜ୍ଞା, ଏଇଟା ଆମର ଦୁଃଖ ଲାଗି କହୁଛୁ, ଦୁଃଖ ଲାଗି କହୁଛୁ, ବୁଢା ବୁଢୀ ମାନଙ୍କ ଲାଗି କୁହାହଉଛି, ଛୁଆ ଆମର ଜୀବନ ଲାଗି। ଆର୍ ସେମାନେ କାଣା କରୁଛେ ସେଟା ଜୟ କହି ନି ପାରୁ ଆମେ। ଆମେ ଜୀବନ ରକ୍ଷା ଲାଗି କରା ହଉଛି ଏଇଟା, ଜୀବନ ରକ୍ଷା ଲାଗି। ଆର୍ ଦେଖ, ଯେ ଗୋଟେ ବୁଢୀ ଲୋକ
ହେବା ବୋଇଲେ ଏଇନେ ଆରେ ଡକ୍ଟର ନି କିଛି ନି, ସାଙ୍ଗେ ସାଙ୍ଗେ ସଡନ ବନ୍ଦ କରିଦେଲେ। ଏମର୍ଜେନ୍ସି ଲାଗି ଡକ୍ଟର ରହିବା ବୋଲିକରି ସମସ୍ତେ ଅବହେଳା ହେଲେ, ନହେଲେ ଆଗରୁ ବି ଆନ୍ଦୋଳନ କରବାର କଥା ହେଲା।
ପଲେଇ ଯିବେ ବୋଲେ କେ ଜାନଲା ଯେ ଆଜ୍ଞା? ପଲେଇ ଯିବେ ବୋଲେ ତ ଆମେ ନି ଜାନି। ଏନ ଡକ୍ଟର ରହିବେ ବୋଲେ ତ ଆମେ ଜାନିଥିନୁ। ହଏ, ପର୍ଛା ନେଇ ଯାଇଛନ୍ ଡକ୍ଟର କେ।
ଦେଖ ତ, ଇଆଡ଼େ ଶୁନ, ଆଗ ଯେନ୍ତା ଚଲୁଥିଲା କିନି ହେନ୍ତା ଇ ଡାକ୍ତରଖାନା ରହୁ, ସେ ଡାକ୍ତରଖାନା ବି ରହୁ। ଇନୁ ଜିତି ଗଲେ ହେନ୍ତେ ଦେଖାବେ, ଆମେ ମନା ନି କରବା। ସେଟା ବି ବନେଇଛେ ରଥରେ, ସେଟା ବି ବନେଇଛେ, ସେନା ବି ଲୋକ ରହୁ, ଇନ ବି ଲୋକ ରହୁ। ହେଲେ ଗରିବ ଦୁଃଖୀ ଲୋକ 500 ଦେବା କାର ଯିବା କାହେଁ? 500 ଦେଇ ନି ପାରେ ଆର୍ ନି ଯାଇପାରେ। କାର ନ ଅଛେ, କାର ନ ନି ନ, କିଏ ଉଧାର ଦେବା କି ବେର ଦେବା କାହେଁ, କିଏ କାର ନିଚେ। ହେଟା ବି ଖୋଲା ହଉ, ଇଟା ବି ଖୋଲା ହଉ, ଆର୍ ସବକୁ ରାଜି ଦଉଛେ, ସମସ୍ତେ ବନେ ହେଇକରି ଇନ ବି ବେମାରୀ ଦେଖିବେ, ହେନ ବି ଦେଖିବେ, ଇନ ବି ଦେଖିବେ, ଓଡ଼ିଆ ନି ହଉ।
ତ ଦେଖୁନ୍, ଏଟା ପୁରା ଆପଣ ଇନ ସିଧାସଳଖ ଭାବରେ ଦେଖିପାରୁଥିବେ, ଇନ ଯେନ୍ ଦୃଶ୍ୟଟା ରହିଛେ, ଇଆଡେ ପୁରା ସମସ୍ତେ ଯେତିକି ବି ଇନର ଯେନ୍ ସ୍ଥାନୀୟ ବାସିନ୍ଦା ମାନେ ଅଛନ୍, ସମସ୍ତେ ପୁରା ରାଜରାସ୍ତା ଅବରୋଧ କରିଦେଇଛନ୍ ବସିକିନା ଇନ। ଆର୍ ତାଙ୍କର ଖାଲି ଡିମାଣ୍ଡ ଏଟା ରହୁଛି ଯେ ସେମାନେ କେନ୍ତା କରି ଯେନ୍ ହସ୍ପିଟାଲଟା ଇନୁ ଟ୍ରାନ୍ସଫର ହେଇଯାଇଛେ, ଇନ ବି ସେ ହସ୍ପିଟାଲ ସୁବିଧାଟା ସେମାନେ ରହୁ ବୋଲଛନ୍, ଆର୍ ସେନ ବି ହସ୍ପିଟାଲ ସୁବିଧାଟା ରହୁ ବୋଲଛନ୍। ଇ ଜିନିଷକେ ନେଇକରି ଆପଣ ମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ପାଟଣାଗଡ଼ରୁ ମୋର୍ ସମିୟା।